ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଏକଦମ ଘରୋଇ ଷ୍ଟାଇଲରେ ବଟର ଗାର୍ଲିକ୍ ନାନ୍। ତ ରେସିପିଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ତ ଫ୍ରେଣ୍ଡସ୍, ବଟର ଗାର୍ଲିକ୍ ନାନ୍ ପାଇଁ ଏଇଟା ଦେଖନ୍ତୁ, ମୁଁ ଏଇ ଡଙ୍କିଟା ନେଇଛି। ଏଇଥିରେ ମୁଁ କାଉଣ୍ଟ କରିକି 6 ଡଙ୍କି ନେଇଛି ମଇଦା। ଏଥିରେ ଏକଦମ ପୁରା ଫୁଲ୍ ଫୁଲ୍ କରିକି ମୁଁ 6 ଡଙ୍କି ମଇଦା ନେଇଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚ ନେଇଛି ଖାଇବା ସୋଡ଼ା, ଗୋଟେ ଚାମଚ ଲୁଣ। ଏଥିରେ ଏବେ ଦହି ଆଡ଼୍ କରିବା। ଏଠି ଦେଖନ୍ତୁ, ଦହି ନେଇଛି ମୁଁ, ଗୋଟେ ଖାଇବା ଚାମଚ ନେଇଛି। ଏଇ ଚାମଚରେ ମୁଁ ପୁରା ଫୁଲ୍ ଚାମଚ, 3 ଚାମଚ ଦହି ଦେବି। ଦହି ଦେବା ଦ୍ୱାରା କ'ଣ ହୁଏ, ତାର ଯେଉଁମାନେ ନାନ୍ଟା ବହୁତ ସଫ୍ଟ ହୋଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଏଇଟା ଏବେ 3 ଚାମଚ ଦହି ଦେଇଦେଲି। ୟା ଉପରେ ମୁଁ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ ନେବେ, ସୋରିଷ ତେଲ ୟା କୌଣସି ସେଣ୍ଟେଡ଼ ତେଲ ନେବେନି, ଯାହାଦ୍ୱାରା ତାର ଯେମିତି ବାସ୍ନା ଏତେ ନ ଆସେ। ତ ମୁଁ ଏଠି ନର୍ମାଲ ରିଫାଇନ୍ ତେଲ ନେଇଛି। ଏବେ ପ୍ରଥମେ ଏ ସବୁକୁ ଭଲ ଭାବରେ ହାତରେ ମିଶାଇ ଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ସବୁ ଦହି, ତେଲ ସବୁ ପୁରା ମଇଦା ସହିତ ମିଶିଗଲାଣି। ଏବେ ଆକୁ ଆମେ ଚକଟିବା। ଚକଟିବା ପାଇଁ ମୁଁ କ୍ଷୀର ନେଇଛି। କ୍ଷୀରକୁ ମୁଁ ରୁମ୍ ଟେମ୍ପରେଚରରେ ରଖିଛି। କ୍ଷୀର ଦେବା ଦ୍ୱାରା ନାନ୍ ଆମର ଖାଇବା ପାଇଁ ମାନେ ବହୁତ ସ୍ୱାଦିଷ୍ଟ ବନିଥାଏ ଆଉ ବହୁତ ସଫ୍ଟ ବି ବନିଥାଏ। ତ ଆପଣ ବି ଚେଷ୍ଟା କରିବେ ଯେତେ ଦୂର କ୍ଷୀର ହିଁ ନେବା ପାଇଁ। ତ ମୁଁ କ୍ଷୀରରେ ଆକୁ ଭଲ ଭାବରେ ଚକଟି ଦେବି। ମୁଁ ଏଠି ଅଳ୍ପ କ୍ଷୀର ଦେଇକି ହିଁ ଚକୁଟିବି, ଏକାବେଳକେ ଆମେ ପୁରା କ୍ଷୀର ଦେଇଦେବାନି। ତ ଏଇ ଯେଉଁ ଚକଟାଟାକୁ ଆମେ ବେଶୀ ନରମ କରିବାନି, ନର୍ମାଲି ଆମେ ଯେମିତି ରୁଟି ବନାଉଛେ ସେମିତି କରିବାନି, ଟିକେ ଟାଣ ହିଁ ରଖିଥିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ସେ ଚକଟିକି ରେଡ଼ି ହେଇଯାଇଛି। ମାନେ ଏତେ ବି ଟାଣ ନାହିଁ କି ଏତେ ବି ସଫ୍ଟ ନାହିଁ। ତ ଏମିତି ହିଁ ୟାକୁ ଆପଣ ଚକଟିବେ ନାନ୍ ପାଇଁ। ତ ଏବେ ଆମେ ୟାକୁ ପୁରା ଅଧଘଣ୍ଟା ପାଇଁ ଛାଡ଼ିଦେବା, ଟିକେ ସେଟ୍ ହେଇଯିବ ସିଏ। ତ ମୁଁ ୟାକୁ ଘୋଡ଼େଇ ଦେବି, 30 ମିନିଟ୍ସ ପାଇଁ ତାକୁ ଏମିତି ଛାଡ଼ିଦେବା।
ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ଦେଖିଦେବା। ଦେଖନ୍ତୁ, ମାନେ ବହୁତ ଏକଦମ ପୁରା ସଫ୍ଟ ହେଇଯାଇଛି ଆମର ମଇଦାର ଚକଟାଟା। ଏଥିରେ ମୁଁ ଆଉ ଜଷ୍ଟ ଗୋଟେ ଚାମଚ ରିଫାଇନ୍ ତେଲ ଦେବି, ପୁଣି ତାକୁ ଗୋଟେ ମିନିଟ୍ ପାଇଁ ଚକଟି ଦେବି। ତ ଏଇଟା ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ନାନ୍ ବନେଇବା ଷ୍ଟାର୍ଟ କରିବା।
ନାନ୍ ବନେଇବା ପାଇଁ ଆମେ ଗୁଳା ଗୁଳା ଟିକେ ବଡ଼ ହିଁ ନେଇଥିବା। ନର୍ମାଲି ରୁଟିଠୁ ଟିକେ ବଡ଼ ଦରକାର, କାହିଁକିନା ଏଇଟା ଟିକେ ମୋଟା ଆଉ ମାନେ ବଡ଼ ହିଁ ହେବ। ତ ଦେଖନ୍ତୁ, ମୁଁ ଏଇ ସେପ୍ର ନେଇଛି। ଆକୁ ଏବେ ଆମେ ବେଲିବା। ଆକୁ ଆମେ ପୁରା ବେଲିବାର ନାହିଁ, ଜଷ୍ଟ ଗୋଟେ ଛୋଟ ରାଉଣ୍ଡ କରିକି ଆମେ ଏଥିରେ ଦେବା ଷ୍ଟଫିଂ ଆମର। ଯେମିତି ମୁଁ କହିଥିଲି ଗାର୍ଲିକ୍ ବଟର ନାନ୍, ତ ଏଥିରେ ଆମେ ରସୁଣର ଟୁକୁଡ଼ା ଦେବା। ତ ମୁଁ ଆକୁ ଜଷ୍ଟ ଟିକେ ପୁରୀ ସାଇଜ୍ର ବେଲିଦେବି। ଏଇଟା ଏବେ ହେଇଗଲାଣି। ଏଥିରେ ମୁଁ ଦେବି ଏକଦମ ଛୋଟ ଛୋଟ କରି କାଟିକି ରଖିଛି ଅଳ୍ପ ଟିକେ ରସୁଣ। ତା ଉପରେ ଦେବି ମୁଁ କିଛି ଧନିଆ ପତ୍ର। ତା ଉପରେ ଟିକେ ମଇଦା ଦେଇକିରି ହାଲକା ତାକୁ ପୁଣି ବେଲିବା। ମଇଦା ଦେବା ଦ୍ୱାରା କ'ଣ ହୁଏ ଯେ ଆମ ରସୁଣ ଆଉ ଧନିଆ ପତ୍ର ନେଇଛେ, ସେଇଟା ଏକଦମ ଚିପକି ଯିବ ସେଇ ନାନ୍ ସହିତ। ତ ଆକୁ ଏବେ ଆମେ ନାନ୍ ସେପ୍ର ବେଲିବା, ଏକଦମ ଓଭାଲ ସାଇଜ୍ର। ୟାକୁ ମୁଁ ଟର୍ନ କରିକିରି ପୁଣି ଆଉଥରେ ଆର ପାଖଟାରେ ଟିକେ ମଇଦା ଦେଇକି ପୁଣି ବେଲିବି। ଦେଖନ୍ତୁ, ଏଟାକୁ ପୁରା ଆମେ ନାନ୍ ପ୍ରକାର ହିଁ କରିବା। ଆକୁ ଆମେ ନା ବେଶୀ ମୋଟା ନା ବେଶୀ ପତଳା କରିବାର ଅଛି, ମାନେ ସମାନ ସାଇଜ୍ର ହିଁ ବେଲିବାର ଅଛି। ତ ଇଏ ଏବେ ହେଇଗଲାଣି। ଦେଖନ୍ତୁ, ଏସବୁ ଯେଉଁ ରସୁଣ ଧନିଆ ପତ୍ର ଏକଦମ ପୁରା ଚିପକି ଯାଇଛି। ତାକୁ ଆମେ ଆଉ ଟିକେ ଜଷ୍ଟ ଲମ୍ବା କରିକି ଫ୍ରାଏ କରିବା। ୟାକୁ ଟିକେ ପୁଣି ଟର୍ନ କରିକି ତା ପଛପଟ ସାଇଜ୍ରେ ମୁଁ ଗୋଟେ ଚାମଚ ଜଷ୍ଟ ପାଣି ଦେବି। ପାଣିକୁ ଆମେ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ଆକୁ ମୁଁ ଏବେ ଗୋଟେ ଲୁହାର ତାୱାରେ ଦେବି। ଆପଣ ନାନ୍ ଯେତେବେଳେ ବି କରୁଛନ୍ତି, ଦେଖିବେ କି ମାନେ ତାୱାଟା ଯଦି ଅଛି, ସେଟା ଲୁହାର ହିଁ ନେବା ପାଇଁ, ନନଷ୍ଟିକ୍ର ନେବେନି। ଯଦି ମାଟିର ନେଉଛନ୍ତି ତାହେଲେ ଚଳିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଟେ ସାଇଡ଼୍ ହେବାକୁ ଦେବା। ଗୋଟେ ସାଇଡ଼୍ ଭଲ ଭାବେ ହେଲା ପରେ, ଯେହେତୁ ଏଇଟା ପାଣି ଲାଗିଛି, ତ ଆମେ ତାକୁ ଆର ପଟକୁ ଓଲଟେଇବା।
ଗ୍ୟାସକୁ ହାଇ କରିଦେବା, ତାକୁ ଏକଦମ ଓଲଟେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସର ଫ୍ଲେମ୍ଟା ଏକଦମ ପୁରା ନାନକୁ ହିଁ ବାଜୁଛି। ତ ଏଇପଟେ ସାଇଡ଼ଟା ପୁରା ବଢ଼ିଆ ସେ କୁକ୍ ହେଇଯିବ। ତ ଟିକେ କେୟାରଫୁଲି କରିବେ, ନାନଟା ପଡ଼ିଯିବାର ବି ଚାନ୍ସେସ୍ ଥାଏ। କିନ୍ତୁ ଯଦି ଆପଣ ପାଣି ଠିକ୍ ଭାବରେ ଦେଇଥିବେ ଆଉ ମାନେ ତାର ଚକଟା ଆଉ ବେଲାଟା ବି ଠିକ୍ ହେଇଥିବ, ତ ସେଥିପାଇଁ ମୁଁ କହିଥିଲି, ଯଦି ଆପଣ ଲୁହାର ହିଁ ତାୱା ନେଉଛନ୍ତି, ତାହେଲେ ନାନଟା ବଢ଼ିଆ ସେ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଯାଇଛି ଆରପଟ ସାଇଡ଼ଟା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି, ତା ମାନେ ଭିତର ସାଇଡ଼ଟା ବି ହେଇଯାଇଥିବ। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେବି। ଇଏ ଗରମ ଥିଲା ବେଳେ ବି ହିଁ ଆମେ ବଟର ଲଗେଇବା, ଥଣ୍ଡା ହେଲା ମାନେ ପର୍ଯ୍ୟନ୍ତ ବିଲକୁଲ ୱେଟ୍ କରିବାନି। ତ ଗରମ ଥିଲେ ହିଁ ତାକୁ ମାନେ ବଟରଟା ଏକଦମ ମେଲ୍ଟ ହେଇକି ନାନକୁ ପୁରା ସଫ୍ଟ କରିଦେବ। ତେବେ ହିଁ ଆମେ ତାକୁ ବଟର ଲଗେଇଦେବା। ଏହିପରି ଭାବରେ ଆମେ ବାକି ସବୁ ନାନ୍ ବନେଇଦେବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ବଟର ନାନ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଏକଦମ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ହାତରେ ଦେଖିକି ଦେଖାଉଛି, ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏକଦମ ରେଷ୍ଟୁରାଣ୍ଟରେ ବନୁଥିବା ଗାର୍ଲିକ୍ ନାନ୍ ବଟର ପରିକା ବହୁତ ସଫ୍ଟ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଯେକୌଣସି ତଡ଼କା ୟା ଫିର୍ ଛୋଲେ ଯାହା ସହିତ ବି ଖାଇପାରିବେ। ମୁଁ ତ କେବଳ ଧନିଆ ଚଟନି, ଥଣ୍ଡା ଥଣ୍ଡା ଧନିଆ ଚଟନି ସହିତ ତାକୁ ଏନ୍ଜୟ କରିବି। ତ ଆପଣ ବି ଘରେ ଏମିତି ଗାର୍ଲିକ୍ ବଟର ନାନ୍ ବନାନ୍ତୁ। କେମିତି ହେଇଥିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସିଓର ସେୟାର କରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ। Till then, thanks for watching, bye.